ଏମ୍ ଫାଇଣ୍ଡର ପରିବାର ତରଫରୁ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ଛୋଟ ସଜେସନ୍ ଦେବି। ତ ଆପଣ ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ, ଟାଇମ୍ ବହୁତ ସଫିସିଏଣ୍ଟ ଅଛି। ତ କୋଭିଡ଼ର ସିଚୁଏସନ୍ର କୌଣସି ବି ଏକ୍ଜାମ୍ ହେବାର ନାହିଁ, ତ ପ୍ରିପାରେସନ୍କୁ ପୁରା ବୁଷ୍ଟ କରନ୍ତୁ। ତ ଦେଖିବା ଯଦି ଆମର ରିସେଣ୍ଟଲି ତ କିଛି ବି ରିକ୍ୱାରମେଣ୍ଟ ନାହିଁ, ଆଉ ବି ଆମର ଏକ୍ଜାମ୍ ସବୁ ପୋଷ୍ଟପୋଣ୍ଡ ହେଇଯାଇଛି। ତ ୱରିଡ୍ ହୁଅନ୍ତୁନି, ବି ପଜିଟିଭ୍। ତ ଦିନେ ନା ଦିନେ ସକ୍ସେସ୍ ହେବେ, ଆପଣଙ୍କର ଡ୍ରିମ୍କୁ ଆପଣ ସକ୍ସେସଫୁଲ୍ କରିବେ। ବି ପେସେନ୍ସ, ଗୋଟେ ଛୋଟ ସଜେସନ୍ ମୋ ତରଫରୁ, କାରଣ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ। ତ ଛାଡ଼ନ୍ତୁ ସେ କଥା, ଆମେ ଆଜି ଆମର ଟପିକ୍ ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କନସେପ୍ଟ ଡିସ୍କସନ୍ କରିଥିଲେ। ଯଦି ଆପଣ ୱାଚ୍ କରିନାହାନ୍ତି, କାଇଣ୍ଡଲି ଆପଣ ଯାଇ ୱାଚ୍ କରିଦିଅନ୍ତୁ। ଡାଇରେକ୍ଟ ଆପଣ ଯଦି କ୍ଲାସ୍ 3 କି ଆସୁଛନ୍ତି ତ କନସେପ୍ଟ କିଛି ବି ବୁଝା ପଡ଼ିବନି, ପୁଣି ମୋତେ କହିବେ ଭାଇ କ'ଣ ପଢ଼ୁଛନ୍ତି ଆମେ ବୁଝିପାରୁନାହୁଁ। ଠିକ୍ ଅଛି, ତ ୱାଚ୍ କରନ୍ତୁ ଆଣ୍ଡ ଦେନ୍ ଆପଣ ଥାର୍ଡ଼ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, କନସେପ୍ଟ ପୁରା କ୍ଲିୟର ହେଇଯିବ। ତ ଠିକ୍ ଅଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କିଛି କନସେପ୍ଟ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ କନସେପ୍ଟ ଡିସ୍କସନ୍ କରିବା, ଜଷ୍ଟ ଟିକେ ଆଡ଼ଭାନ୍ସ ଲେବୁଲ୍ର। ଆଡ଼ଭାନ୍ସ କିଛି ନାହିଁ, ଆମ ପାଇଁ କିଛି ବି ଡିଫିକଲ୍ଟ ନୁହେଁ, ସବୁ ଇଜି ଭଳିଆ ଲାଗିବ ଯଦି ଆମେ କନସେପ୍ଟ କ୍ଲାରିଫାଏ ହେଇପାରିବା। ତ ଦେଖିବା ଯଦି ଆମର ନେକ୍ସଟ କନସେପ୍ଟ କହୁଛୁ, conclusion find out by connective two positive statement connective through a negative statement. ତ ଆପଣଙ୍କୁ ବୋର୍ଡ଼ ଦେଖାଯାଉନଥିବ, ଟିକେ ସାଇଡ଼୍ ହେଇଯାଉଛି। ଠିକ୍ ଅଛି, ଟୁ ପଜିଟିଭ୍ ଷ୍ଟେଟମେଣ୍ଟକୁ ଆମେ କନେକ୍ଟ କରିବା ଥ୍ରୁ ଏ ନେଗେଟିଭ୍ ଷ୍ଟେଟମେଣ୍ଟକୁ। ଅଲରେଡ଼ି ଆମେ ପଜିଟିଭ୍ ଷ୍ଟେଟମେଣ୍ଟ କନେକ୍ଟ କରିବା ଜାଣିଥିଲେ, ପଜିଟିଭ୍ ନେଗେଟିଭ୍ କନେକ୍ଟ କରିବା ଜାଣିଥିଲେ। ଆଜି ଆମେ ପଜିଟିଭ୍ ଷ୍ଟେଟମେଣ୍ଟକୁ କନେକ୍ଟ କରିବା ଜାଣିବା। ତ ଆମେ ତ ବାଇ ୟୁଜିଂ 150 ଆମେ କନେକ୍ଟ କରିପାରିବା। ତ ପଜିଟିଭ୍ ପଜିଟିଭ୍ ଯେତେବେଳେ ହେଉଛି ଆମର ଷ୍ଟେଟମେଣ୍ଟ ଥିଲା, କନକ୍ଲୁଜନ୍ ଅଲୱେଜ୍ ବି ପଜିଟିଭ୍ ଆସୁଥିଲା। ପଜିଟିଭ୍ ନେଗେଟିଭ୍ ଯେତେବେଳେ ଷ୍ଟେଟମେଣ୍ଟ ଥିଲା ତ କନକ୍ଲୁଜନ୍ ନେଗେଟିଭ୍ ଆସୁଥିଲା। ଏ କଥା ଆମେ ଡିସ୍କସନ୍ କରୁଛେ। ଆଜି ଯଦି ଦେଖିବା ପଜିଟିଭ୍, ଆମେ ଦୁଇ ପଜିଟିଭ୍ ଷ୍ଟେଟମେଣ୍ଟକୁ କନେକ୍ଟ କରୁଛନ୍ତି ଥ୍ରୁ ଏ ନେଗେଟିଭ୍ ଷ୍ଟେଟମେଣ୍ଟ। ଠିକ୍ ଅଛି, ତ କନକ୍ଲୁଜନ୍ କ'ଣ ଆସିବ ନା କନକ୍ଲୁଜନ୍ ଅଲୱେଜ୍ ବି ନେଗେଟିଭ୍। ତ ନୋଟ୍ କରିଦିଅନ୍ତୁ। ତ କନକ୍ଲୁଜନ୍ କ'ଣ ଆସିବ ନା ନେଗେଟିଭ୍ ଆସିବ। ଠିକ୍ ଅଛି, ତ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଆପଣ ନୋଟ୍ କରିପାରିବେ। ତାପରେ ଆମେ ବେଟର୍ ଅଣ୍ଡରଷ୍ଟାଣ୍ଡ ପାଇଁ ଗୋଟେ ଏକ୍ଜାମ୍, କାରଣ ଏକ୍ଜାମ୍ ଆମେ ଯଦି ଟପିକ୍ଟା ଦେଖିବା, ଏକ୍ଜାମ୍କୁ ନେଇକି ହିଁ ଆମେ ବୁଝିବା ଟପିକ୍କୁ। Without exam we can not understand this topic. ତ ଆମେ ଏକ୍ଜାମ୍କୁ ମାଧ୍ୟମରେ କନସେପ୍ଟକୁ ବୁଝିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର କହୁଛି all boys are actor, all hero are zero, no actor is zero. ତାପରେ କନକ୍ଲୁଜନ୍ ଆମର କହିଛି no hero is boy, some boy are hero, all boy are zero. ତ ଷ୍ଟେଟମେଣ୍ଟ ତ ଦିଆହେଇଛି, ଠିକ୍ ଅଛି, କନକ୍ଲୁଜନ୍ ବି ଦିଆହେଇଛି। ଆମେ କନକ୍ଲୁଜନ୍କୁ true or false find out କରିବା। ତ ଡାଇରେକ୍ଟ ଆମର ଫାର୍ଷ୍ଟ କନକ୍ଲୁଜନ୍କୁ ଡାଇରେକ୍ଟ ଆମେ ଆଟେମ୍ପ୍ଟ କରିବା। ଦେଖିବା ହିରୋ ଆଉ ବୟ ଭିତରେ କନକ୍ଲୁଜନ୍ ଅଛି। ତ ହିରୋ ବୟ ଏ ଦୁଇଟା ସବଜେକ୍ଟ ଆମେ ଯଦି ଦେଖିବା ଷ୍ଟେଟମେଣ୍ଟରେ କେଉଁଠି ପ୍ରେଜେଣ୍ଟ ଅଛି। ତ ହିରୋ ଆଉ ବୟ, ହିରୋ ବୟ, ତ ଦୁଇଟି ଷ୍ଟେଟମେଣ୍ଟରେ ପ୍ରେଜେଣ୍ଟ ଅଛି। ଦୁଇଟି ଷ୍ଟେଟମେଣ୍ଟରେ ଯଦି ପ୍ରେଜେଣ୍ଟ ଅଛି, ଆମେ କ'ଣ କହିଥିଲେ ନା କନେକ୍ଟ କରିବା ଦୁଇଟି ଷ୍ଟେଟମେଣ୍ଟକୁ। ଯଦି କନେକ୍ଟ ହେଇପାରୁଛି ତ କନକ୍ଲୁଜନ୍ ଫାଇଣ୍ଡ ହେବ, ଯଦି କନେକ୍ଟ ନ ହେଉଛି ତ there will be no conclusion. Hero boy ଏ ଦୁଇଟା ଷ୍ଟେଟମେଣ୍ଟକୁ ଆମେ କନେକ୍ଟ କରିପାରୁଛନ୍ତି ନାହିଁ ଦେଖିବା। ତ ସେଥିପାଇଁ ମୁଁ କ'ଣ କହିଥିଲି ନା ହେଉଛି କମନ୍ ଟର୍ମ ଦରକାର। ତ କମନ୍ ଟର୍ମ ଭାଇ ଏଠି ତ ନାହିଁ କମନ୍ ଟର୍ମ, ଆମେ କନଫ୍ୟୁଜ୍ ପଡ଼ିଗଲେ କେମିତି କନେକ୍ଟ କରିବା। ଠିକ୍ ଅଛି, ତ କନେକ୍ଟ କରିପାରିବା। ଆପଣଙ୍କ କ୍ୱେଶ୍ଚନ୍ ମନେ ରହୁଥିବ କେମିତି ହେଉଛି କନେକ୍ଟ କରିବା ନାଇଁ କି, ହେଉଛି ଆମେ କନେକ୍ଟ କିପରି କରିପାରିବା। ତ ସେଥିପାଇଁ ଜଷ୍ଟ ଟିକେ କନସେପ୍ଟ ଆମକୁ ଏଣ୍ଟ୍ରି କରତେ ହେବ। କନସେପ୍ଟ କ'ଣ? ତ 1 ଆଉ 2, 1 ଆଉ 2, 3 ଷ୍ଟେଟମେଣ୍ଟ, 1 2କୁ ଆମେ ଡାଇରେକ୍ଟଲି କନେକ୍ଟ କରିପାରୁନାହାନ୍ତି।
ଡାଇରେକ୍ଟଲି କନେକ୍ଟ କରିପାରୁନାହାନ୍ତି। ତ ତାକୁ ଦେଖିବା ଇନଡାଇରେକ୍ଟଲି କନେକ୍ଟ ହେଉଛି ନା ନାହିଁ। ଆଚ୍ଛା, 1 2କୁ ଆମେ ତ କନେକ୍ଟ କରିପାରୁନାହାନ୍ତି। 1 ଆଉ 3, 1 3, ଏଠି କମନ୍ ଟର୍ମ କ'ଣ ଅଛି ନା ଆକ୍ଟର ଅଛି, ଏଠି ବି ଆକ୍ଟର ଅଛି। କମନ୍ ଟର୍ମ ଆମର ମିଳିଗଲା। ତାପରେ କଣ୍ଡିସନ୍ ଥିଲା କ'ଣ ନା କମନ୍ ଟର୍ମରେ ଗୋଟେ ଟର୍ମ ଆଟଲିଷ୍ଟ 100 ହେବା ଦରକାର। ତ ଏଇ ଦୁଇଟି କମନ୍ ଟର୍ମର 100 କିଏ ନା ଇଏ ଥାର୍ଡ଼ ଷ୍ଟେଟମେଣ୍ଟରେ, ତ କନେକ୍ଟ ହେଇପାରିବ। ତାହେଲେ 1 ପ୍ଲସ୍ 3 ଆମର କନେକ୍ଟ ହେଇପାରିଲେ। ତାପରେ again 2 and 3, 2 statement and 3 statement, 2 3ରେ common word, common term ଆମର 0 0। ଠିକ୍ ଅଛି, ଦେଖିବା common term, at least one common term should be 100। ତ ୱାନ୍ କମନ୍ ଟର୍ମ, ୟାଙ୍କ ଭିତରେ କମନ୍ ଟର୍ମ 100 କିଏ ନା ଥାର୍ଡ଼ ଷ୍ଟେଟମେଣ୍ଟର, ତାହେଲେ 2 ପ୍ଲସ୍ 3 କନେକ୍ଟ ହେଇପାରିଲା। ତାହେଲେ ଆମେ ଏଇଠୁ କନକ୍ଲୁଡ଼ ହେଲେ ଯେ 1 ଆଉ 2କୁ କନେକ୍ଟ କରିପାରିବା by the help of 3 statement 3। ବୁଝିପାରୁଛନ୍ତି ତ କଥାଟା? ଆମର ସେଇଥିପାଇଁ ହେଡ଼ିଂରେ ଅଛି two positive statement connect through negative statement। ଦୁଇ ପଜିଟିଭ୍ ଷ୍ଟେଟମେଣ୍ଟକୁ କନେକ୍ଟ କଲେ ନେଗେଟିଭ୍ ଷ୍ଟେଟମେଣ୍ଟ। ନେଗେଟିଭ୍ ଷ୍ଟେଟମେଣ୍ଟ କିଏ ନା 3 number statement. Hence statement 1, 2, statement 3 are connected। ଠିକ ଅଛି, ଆର୍ କନେକ୍ଟେଡ୍, କନେକ୍ଟ ହେଇଗଲା। ତିନିଟା ମଧ୍ୟ ଷ୍ଟେଟମେଣ୍ଟ ଆମର କନେକ୍ସନ୍ ହେଇଗଲା। ତାପରେ କନକ୍ଲୁଜନ୍ ଆସିବ। କନକ୍ଲୁଜନ୍ କ'ଣ ଆସିବ ନା ନେଗେଟିଭ୍ ସବୁବେଳେ ଆସିବ। ଠିକ୍ ଅଛି, ନେଗେଟିଭ୍ କନକ୍ଲୁଜନ୍ ଆସିବ। ଆଚ୍ଛା, ବଏଜ୍ ଆଉ ହିରୋର ଷ୍ଟେଟମେଣ୍ଟ ଆମ କନକ୍ଲୁଜନ୍ କ'ଣ ଆସିବା ଦରକାର? ନେଗେଟିଭ୍ ଆସିବା ଦରକାର। ତ କନକ୍ଲୁଜନ୍ ଏଠି ନେଗେଟିଭ୍ ଅଛି, ତ ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ ହେଲା। ତାପରେ 150 ଦେଖିବା। 150 ମାନେ ସବୁ କନକ୍ଲୁଜନରେ ଆମେ ପୁଟ୍ କରିବା। ଠିକ୍ ଅଛି, ତ 100 ଏଠି ହେଉଛି 50। ତା ପୂର୍ବରୁ ଆମେ ଷ୍ଟେଟମେଣ୍ଟରେ 150 ଡିଷ୍ଟ୍ରିବ୍ୟୁଟ୍ କରିଦେବା। ତ ବୟ ପାଇଁ 100, ଏଠି ହେଉଛି ଆପଣଙ୍କୁ 50, ହିରୋ ପାଇଁ 100, ଏଠି ହେଉଛି ଆପଣ 50, ଏଠି 100 ଆଉ 100। ତ ହିରୋରେ ଆମ ପାଖରେ କେତେ ଅଛି? ହିରୋରେ 100। ଆମେ ମାର୍କେଟିଂ କେତେ କରୁଛନ୍ତି? 100। ତ ଇଜିଲି କରିହେବ। ବୟ ପାଖରେ ଆମ ପାଖରେ କେତେ ଅଛି? ବୟରେ ଆମ ପାଖରେ 100 ଅଛି। ମାର୍କେଟିଂ କେତେ କରିବା ନା ହେଉଛି 50 କରିବା। ତ ଇଜିଲି କରିପାରୁଛନ୍ତି। ତାହେଲେ ଅଲ୍ କଣ୍ଡିସନ୍ ଆର୍ ସାଟିସ୍ଫାଇ ହେଲା। ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି ଆମର, 150 ରୁଲ୍ସ ସାଟିସ୍ଫାଇ କରିହେଉଛି, ତ କନକ୍ଲୁଜନ୍ 1 ରାଇଟ୍ ହେଇଯିବ। ତାପରେ ସେକେଣ୍ଡ କନକ୍ଲୁଜନ୍, ସେକେଣ୍ଡ କନକ୍ଲୁଜନ୍କୁ ଡାଇରେକ୍ଟଲି ଆମେ ଫଲ୍ସ କହିଦେବା। ଆପଣ ପଚାରନ୍ତୁ କାହିଁକି ନା ଭାଇ ଏଠି ହେଉଛି ପଜିଟିଭ୍ ଷ୍ଟେଟମେଣ୍ଟ, ଆମେ କନେକ୍ସନ୍ କରୁଛନ୍ତି, କନକ୍ଲୁଜନ୍ ଆସିବ ନେଗେଟିଭ୍ କନକ୍ଲୁଜନ୍, ତ ସେଥିପାଇଁ ଆମର କନକ୍ଲୁଜନ୍ 2 ଫଲ୍ସ ହେଇଗଲା। ତାପରେ କନକ୍ଲୁଜନ୍ 3 ଏଟା ବି ଫଲ୍ସ ହେଇଥିବ। କ'ଣ ପାଇଁ? ପଜିଟିଭ୍ କନକ୍ଲୁଜନ୍ ପାଇଁ। ତ ଟିକେ ଟିକେ ଆଇଡ଼ିଆ ଆସୁଛି ନା ନାହିଁ? ଠିକ୍ ଅଛି, ଆମେ ଅଲରେଡ଼ି ଟୁ ଷ୍ଟେଟମେଣ୍ଟକୁ କନେକ୍ଟ କରିକି କନକ୍ଲୁଜନ୍ ଫାଇଣ୍ଡ କରିଥିଲେ। ଏଠି ହେଉଛି 3 କନକ୍ଲୁଜନ୍। ତ ମୋର ମୋଷ୍ଟ ଅଫ୍ କ୍ୱେଶ୍ଚନ୍ ଏ 3 ଷ୍ଟେଟମେଣ୍ଟରେ ଆପଣଙ୍କର TCS ଦେଖିବା ଯଦି ବେଶୀ ହେଉଛି ଆପଣଙ୍କର କ୍ୱେଶ୍ଚନ୍ରେ ପଚାରୁଛି। ତ ନେକ୍ସଟ ଆମେ କ'ଣ ଏକ୍ଜାମ୍ପଲ୍ ଗୋଟେ ଦେବା। ଠିକ୍ ଅଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଟ୍ରାଏ କରନ୍ତୁ ଭିଡ଼ିଓକୁ ପୋଜ୍ କରି। ତ ଏଠି ଦୁଇଟି ଷ୍ଟେଟମେଣ୍ଟ ଦିଆହେଇଛି, ତିନୋଟି ଷ୍ଟେଟମେଣ୍ଟ ଆଉ ତିନୋଟି କନକ୍ଲୁଜନ୍। ଫାର୍ଷ୍ଟ ଦୁଇଟା ଅଛି ଆମ ପଜିଟିଭ୍, ତାପରେ ନେଗେଟିଭ୍ ଷ୍ଟେଟମେଣ୍ଟ। କନକ୍ଲୁଜନ୍ ଫାଇଣ୍ଡ କରିବା। ଠିକ୍ ଅଛି, ଗ୍ରାଫ୍ ଆଉ ହେଉଛି ଅରେଞ୍ଜ। ତ ଗ୍ରାଫ୍ ଅରେଞ୍ଜ, ଗ୍ରାଫ୍ ଅରେଞ୍ଜ ଦୁଇଟି ଷ୍ଟେଟମେଣ୍ଟରେ ଅଛି, ତ କନେକ୍ଟ କରିବା by the help of 3 ଷ୍ଟେଟମେଣ୍ଟର help ନେଇକି ଆମେ କନେକ୍ଟ କରିବା। ତ ଏ ଦୁଇଟିର ଆମର କମନ୍ ଟର୍ମ କିଛି ନାହିଁ। ଠିକ୍ ଅଛି, ତ କନେକ୍ଟ ଡାଇରେକ୍ଟଲି କରିପାରିବାନି। ଆମେ ଫାର୍ଷ୍ଟ କରିବା 1 ଆଉ 3କୁ, 1 ଆଉ 3କୁ। ତ 1 ଆଉ 3କୁ ଆମେ କନେକ୍ଟ କରିପାରିବା। 1 ଆଉ 3କୁ ଆମେ କନେକ୍ଟ କରିପାରିବା। କେମିତି କନେକ୍ଟ କରିବା ନା 1ରେ କମନ୍ ଟର୍ମ ଅଛି, 1 ଆଉ 3ରେ କମନ୍ ଟର୍ମ, ମ୍ୟାଙ୍ଗୋ ଆଉ ମ୍ୟାଙ୍ଗୋଜ୍ କମନ୍ ଟର୍ମ। ଆଉ ବି ଆମର ଗୋଟେ 100 ଅଛି, ତ ଏଠି ବି 100 100। ତ ଅଲ୍ କଣ୍ଡିସନ୍ ଆର୍ ସାଟିସ୍ଫାଏ। ତ 1 ପ୍ଲସ୍ 3 କନେକ୍ଟ ହେଇପାରୁଛି। ତାପରେ 2 ଆଉ 3, 2 ଆଉ 3 କମନ୍ ଟର୍ମ କିଏ? ଏପୁଲ୍ ଆଉ ଏପୁଲ୍। ତ ଏପୁଲ୍ ଏଠି 100, ଏଠି ବି 100। ତ ଇଜିଲି ଆମେ କନେକ୍ଟ କରିପାରିବା, କାରଣ ଆମର ଆଟଲିଷ୍ଟ ୱାନ୍ କମନ୍ ଟର୍ମ ଭିତରେ ଗୋଟେ କମନ୍ ଟର୍ମରେ 100 ଥିବା ଦରକାର। ତ 100 ଅଛି, କନେକ୍ଟ କରିପାରିବା। ତାହେଲେ 2 ପ୍ଲସ୍ 3 କନେକ୍ଟ କରିପାରିବା। Hence 1, 2, 3 are connected. ତାହେଲେ କନକ୍ଲୁଜନ୍ କ'ଣ ଆସିବ? ନେଗେଟିଭ୍ ଆସିବ। ତ ଫାର୍ଷ୍ଟ କନକ୍ଲୁଜନକୁ ଦେଖନ୍ତୁ, ନେଗେଟିଭ୍ ଅଛି, ତ କନକ୍ଲୁଜନ୍ ଫାଇଣ୍ଡ ହେଇପାରିବ। ବଟ୍ ହେଲା, ନେଗେଟିଭ୍ ତ ଅଛି, କିନ୍ତୁ ଆମେ ଯଦି ଦେଖିବା 150ର ରୁଲ୍ ସାଟିସ୍ଫାଇ କରୁଛେ ନା ନାହିଁ। ତ ଗ୍ରେପ୍ ପାଇଁ 100, ଅରେଞ୍ଜ ପାଇଁ 50। ଏଠି ଗ୍ରେପ୍ ପାଇଁ ଆପଣଙ୍କର କେତେ ଅଛି ନା 50 ଅଛି। ଏଠି ଅରେଞ୍ଜ ପାଇଁ ଆପଣଙ୍କର 50 ଅଛି। ତ ଗ୍ରେପ୍ ମୋ ପାଖରେ କେତେ ଅଛି ନା 50 ଅଛି। କେତେ ମାର୍କେଟିଂ କରୁଛନ୍ତି ନା 100। ତ କରିପାରିବା ନାହିଁ, କନକ୍ଲୁଜନ୍ 1 ଫଲ୍ସ ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ତାପରେ ଆମର ସେକେଣ୍ଡ ଦେଖିବା ଯଦି ସମ୍ ଗ୍ରେପ୍ ପାଇଁ କେତେ ନା 50, ଅରେଞ୍ଜ ପାଇଁ ଏଠି 50। ତ କନକ୍ଲୁଜନ୍ ନେଗେଟିଭ୍ ଅଛି, ଆମର କନକ୍ଲୁଜନ୍ ନେଗେଟିଭ୍ ଅଛି, ତ ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ କଲା। ତାପରେ 50ର ରୁଲ୍ସ ପକାଇବା। 150ର ଗ୍ରେପ୍ କେତେ ଅଛି ମୋ ପାଖରେ? 50, ମାର୍କେଟିଂ କରୁଛି 50। ଏଠି ଅରେଞ୍ଜ ମୋ ପାଖରେ କେତେ ଅଛି ନା 50 ଅଛି, ମାର୍କେଟିଂ କରାହେଉଛି 50। ତ ସାଟିସ୍ଫାଇ କରୁଛି। ତାହେଲେ କନକ୍ଲୁଜନ୍ 2 ଟ୍ରୁ ହେଇଯିବ କନକ୍ଲୁଜନ୍ 2ଟା। ତାପରେ 3 ଫଲ୍ସ ହେଇଯିବ। କ'ଣ ପାଇଁ ଡାଇରେକ୍ଟଲି ଫଲ୍ସ ନା ହେଉଛି ନେଗେଟିଭ୍ ପଜିଟିଭ୍ ଷ୍ଟେଟମେଣ୍ଟ ପାଇଁ। ତ ଆମର ଆନ୍ସର୍ ହେଇଯିବ କ'ଣ? Only one follow, only one follow. ଠିକ୍ ଅଛି। ତ ଆମେ ବିଭିନ୍ନ କନସେପ୍ଟ ଜାଣିଲେ, ଟୁ ଷ୍ଟେଟମେଣ୍ଟ କନେକ୍ଟ କରିବା କନସେପ୍ଟ ଜାଣିଲେ, ଥ୍ରୀ ଷ୍ଟେଟମେଣ୍ଟର କନେକ୍ଟ କରିବା କନସେପ୍ଟ ଜାଣିଲେ। ପ୍ଲିଜ୍ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଭିଡ଼ିଓ ୟୁଜଫୁଲ୍ ଲାଗୁଛି ତ ସେୟାର କରନ୍ତୁ। ବହୁତ ମେହନତ ହେଉଛି ଭିଡ଼ିଓ ବନେଇବାରେ, କାରଣ ମୁଁ ଚାହେଁ ଯେ ମୋର ଭାଇ ଭଉଣୀମାନେ ଆଟଲିଷ୍ଟ କିଛି ତ ୟୁଜଫୁଲ୍ ହେଇପାରନ୍ତୁ। କାରଣ ହେଉଛି ଆମର ଏକ୍ଜାମ୍ ଏବେ ନାହିଁ, ତ ଏକ୍ଜାମ୍ ଆମର ପ୍ରିପାରେସନ୍କୁ ବୁଷ୍ଟ କରିବା। ଠିକ୍ ଅଛି। ନେକ୍ସଟ ଆମେ କିଛି ହେଉଛି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ଆମେ ପ୍ରିଭିୟସ୍ କନସେପ୍ଟ ଟାଲି କରିକି କିଛି ହେଉଛି ଆମର କ୍ୱେଶ୍ଚନ୍ ବ୍ୟାଙ୍କ ସଲ୍ଭ କରିବା। ଠିକ୍ ଅଛି। ତ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ତ କ୍ୱେଶ୍ଚନ୍ ମାଧ୍ୟମରେ ଆହୁରି ବେଟର୍ ଅଣ୍ଡରଷ୍ଟାଣ୍ଡ ହେଇପାରିବେ। ଠିକ୍ ଅଛି, ମୁଁ ଇରେଜ୍ କରିଦେଉଛି। ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଠିକ୍ ଅଛି। ତ ମୁଁ କ୍ୱେଶ୍ଚନ୍ ତିନୋଟି ଏଠି କ୍ୱେଶ୍ଚନ୍ ରାଇଟ୍ କରିଛି। ଆପଣ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପୋଜ୍ କରିକି ତ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ତ କ୍ୱେଶ୍ଚନ୍ ହେଇପାରୁଛି ନା ନାହିଁ ଆପଣ ଦେଖନ୍ତୁ। ମୋର ଭାଇ ଭଉଣୀମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓକୁ ୟୁଜଫୁଲ୍ ଭାବୁଛନ୍ତି ତ ଭାଇ ପାଇଁ ଗୋଟେ ସେୟାର ଆଉ ଲାଇକ୍ ହେବା ଦରକାର। ଠିକ୍ ଅଛି। କାରଣ ବହୁତ ମେହନତ ଲାଗେ ଭିଡ଼ିଓ ତିଆରି କରିବା ପାଇଁ। ତ ଆପଣ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଇନଫର୍ମ କରନ୍ତୁ ଭିଡ଼ିଓକୁ ୱାଚ୍ କରିବା ପାଇଁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଏକ୍ଜାମ୍ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବ। କାରଣ କାହିଁ ଜାଣିଛନ୍ତି ନା, ବିବେକାନନ୍ଦଙ୍କ ଗୋଟେ ଛୋଟ ନୀତିବାଣୀ ଆପଣଙ୍କୁ କହୁଛି। ବିବେକାନନ୍ଦ କହିବା ଅନୁସାରେ ଆପଣଙ୍କର ପ୍ରିପାରେସନ୍କୁ ସାଇଲେଣ୍ଟଲି କରିବା ଦରକାର, କାରଣ ନା ଦିନେ ନା ଦିନ ଆପଣଙ୍କର କାମୟାବ, ଆପଣଙ୍କର ଆଚିଭମେଣ୍ଟ ବହୁତ ତାଣ୍ଡବ ରଚିବ। ଠିକ୍ ଅଛି। ତ ବି ପଜିଟିଭ୍ ପ୍ରିପାରେସନ୍ ରଖନ୍ତୁ। ତ ଆମେ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ଷ୍ଟେଟମେଣ୍ଟ ଏଠି ଦିଆଯାଇଛି। ଠିକ୍ ଅଛି। ଷ୍ଟେଟମେଣ୍ଟ କ'ଣ ଅଛି? Some earth is moon, no moon is star. ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ମୁଁ ଏଇ ତିନୋଟି କ୍ୱେଶ୍ଚନ୍ ଲେଖିବାର କାରଣ ଆମେ ଏକ୍ଜାମ୍ରେ କିଭଳି ହେଉଛି ସଲ୍ଭ ଆଉଟ୍ କରିବା, ଏପ୍ରୋଚ୍ ଆମର କ'ଣ ରହିବା ଦରକାର। ଷ୍ଟେଟମେଣ୍ଟ ପଢ଼ିଦେଲେ some earth is moon, direct 100, ଏଠି ହେଇଯିବ ଆପଣଙ୍କର 50, ତ 100, ଏଠି ବି 50, ଡିଷ୍ଟ୍ରିବ୍ୟୁଟ୍ କରିଦେଲେ 100 50 କି, ତ ଏଠି ହେଇଯିବ 100, ତ ଏଠି ହେଇଯିବ 100। ତାପରେ ଡାଇରେକ୍ଟ କନକ୍ଲୁଜନକୁ ୱାଚ୍ କରିବା। ଷ୍ଟାର ଆର୍ଥ, ଷ୍ଟାର ଆର୍ଥ। ତ ଦେଖିବା ସେଇ ଅବଜେକ୍ଟ ଦୁଇଟା ଆମର ଷ୍ଟେଟମେଣ୍ଟରେ, ଗୋଟେ ଷ୍ଟେଟମେଣ୍ଟରେ ଅଛି ନା ନାହିଁ। ତ ଦୁଇଟି ଷ୍ଟେଟମେଣ୍ଟରେ ଅଛି, ତ କନେକ୍ଟ କରିବା by the help of common word. Common word କିଏ ଅଛି ନା ମୁନ୍। ମୁନ୍ କନେକ୍ଟ ହେଇପାରିବ, କାରଣ ଏଠି ଅଛି 100 ଅଛି। ଆମର କଣ୍ଡିସନ୍ ହେଲା କମନ୍ ୱାର୍ଡ଼ରେ ଆଟଲିଷ୍ଟ ଜଣେ 100 ହେଇଥିବା ଦରକାର, ତ କନେକ୍ଟ ହେଇପାରୁଛି। ତାପରେ କ'ଣ ଆମର ଏଠି ପଜିଟିଭ୍, ଏଠି ହେଉଛି ନେଗେଟିଭ୍ ଷ୍ଟେଟମେଣ୍ଟ, ତ କନକ୍ଲୁଜନ୍ ଆସିବ ନେଗେଟିଭ୍। ଭେରି ଇମ୍ପୋର୍ଟାଣ୍ଟ, ପଜିଟିଭ୍ ନେଗେଟିଭ୍କୁ ଆମେ ହେଉଛି କନେକ୍ଟ କରୁଛନ୍ତି, ତ ନେଗେଟିଭ୍ ଆସିବ। କିନ୍ତୁ ଏଠି ଦେଖନ୍ତୁ ପଜିଟିଭ୍ ଷ୍ଟେଟମେଣ୍ଟ, କନକ୍ଲୁଜନ୍ ତ ଡାଇରେକ୍ଟଲି ଫଲ୍ସ। ବୁଝିପାରୁଛନ୍ତି ନା ନାହିଁ? ତ ଆମେ ସଲ୍ଭ କରିବାର ୱେ। ତାପରେ ସେକେଣ୍ଡ ଆମେ ଦେଖିବା ଯେ ସମ୍ ମୁନ୍ ଆର୍ ଆର୍ଥ। ଠିକ୍ ଅଛି, ସମ୍ ମୁନ୍ ଆର୍ ଆର୍ଥ। ତ ମୁନ୍ ଆର୍ଥ ଷ୍ଟେଟମେଣ୍ଟରେ ଆମେ ଦେଖିବା, ମୁନ୍ ଆର୍ଥ ଗୋଟେ ଷ୍ଟେଟମେଣ୍ଟରେ ଅଛି, ତ କନେକ୍ସନ୍ କରିବା ନୋ ନିଡେଡ଼ ଆମ ପାଇଁ। ତାପରେ ଦେଖିବା ଏଠି 50, ଏଠି ହେଉଛି ଆମର 50। ଆମେ ଫାଇଣ୍ଡ କରିବା କନକ୍ଲୁଜନ୍। ତ ମୁନ୍ରେ ମୋ ପାଖରେ କେତେ ଅଛି ନା 50 ଅଛି, ମାର୍କେଟିଂ କରୁଛେ ଆମେ 50 ହେଇପାରିବ। ତ ଆର୍ଥରେ ଆମ ପାଖରେ କେତେ ଅଛି? 50 ଅଛି, ଆମେ ମାର୍କେଟିଂ କରୁଛନ୍ତି 50, ତ କନକ୍ଲୁଜନ୍ ସେକେଣ୍ଡ ରାଇଟ୍। ଠିକ୍ ଅଛି। ତ ସେକେଣ୍ଡ ଆମର ଷ୍ଟେଟମେଣ୍ଟ ଦେଖିବା ଯଦି ଅଲ୍ ବ୍ୟାଗ୍ସ 100, ଏଠି ହେଇଯିବ ଆପଣଙ୍କର 50, ଏଠି ହ୍ୟାଣ୍ଡେଲ୍ ପାଇଁ 100, ଏଠି ହେଇଯିବ 50, ଏଠି ହେଇଯିବ 100, ଏଠି ହେଇଯିବ 50। ତାପରେ ଆମେ କନକ୍ଲୁଜନ୍ ଦେଖିବା କ୍ଲିପ୍ ଆଉ ବେକ୍ କି କ୍ଲିପ୍ ଆଉ ବେକ୍। ତ କ୍ଲିପ୍ ବେକ୍ ଦୁଇଟି ଷ୍ଟେଟମେଣ୍ଟରେ ଅଛି, କନେକ୍ଟ କରିବା। ଏଇ ଦୁଇଟି ଷ୍ଟେଟମେଣ୍ଟକୁ କନେକ୍ଟ କରିବା। କନେକ୍ଟ ହେଉଛି ତ ହ୍ୟାଣ୍ଡେଲ୍ କମନ୍ ୱାର୍ଡ଼ ଅଛି, ଜଣେ 100 ଅଛି, ତ କନେକ୍ଟ କରିପାରୁଛନ୍ତି। ତାପରେ ଆମେ 100 50ର ରୁଲ୍ସ ଲଗେଇବା। ଏଠି 100, ଇଏ ହେଉଛି 50। କ୍ଲିପ୍ରେ ମାର୍କେଟିଂ ଆମେ 100 କରୁଛନ୍ତି, ମୋ ପାଖରେ କ୍ଲିପ୍ରେ କେତେ ଅଛି? ତ କ୍ଲିପ୍ରେ 50 ଅଛି, ତ କନକ୍ଲୁଜନ୍ ଫାଷ୍ଟ ଗଲତ ହେଇଯିବ, ରଙ୍ଗ ହେଇଯିବ, ଡଜ୍ not follow କରିବ। ସେକେଣ୍ଡ ଆମର ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ ପାଇଁ କେତେ ଏଠି 100, ଏଠି ହେଉଛି 50। 100 ହ୍ୟାଣ୍ଡେଲ୍ ଆଉ ଗେପ୍। ଆଚ୍ଛା, ହ୍ୟାଣ୍ଡେଲ୍ ଆଉ ଗେପ୍ ଦେଖିବା ଗୋଟେ ଷ୍ଟେଟମେଣ୍ଟରେ ଅଛି ନା ନାହିଁ। ତ ଗୋଟେ ଷ୍ଟେଟମେଣ୍ଟରେ ନାହିଁ, ତ ଦୁଇଟି ଷ୍ଟେଟମେଣ୍ଟରେ ଅଛି ହ୍ୟାଣ୍ଡେଲ୍ ଆଉ ଗେପ୍। ତ ଏଇଟାକୁ କନେକ୍ଟ କରିବା by the help of clip. Clip ତ ଏଠି 100 ଅଛି, ତ କନେକ୍ଟ କରିପାରିବା। ତାପରେ ଆମେ 100 ମାର୍କେଟିଂ କେତେ କରୁଛନ୍ତି? 100। ହ୍ୟାଣ୍ଡେଲରେ ଆମେ ମାର୍କେଟିଂ କରୁଛନ୍ତି 100, ମୋ ପାଖରେ କେତେ ଅଛି? 100 ଅଛି, ତ ଠିକ୍ ଅଛି। ଗେପ୍ସରେ ଆମେ କେତେ ମାର୍କେଟିଂ କରୁଛନ୍ତି? 50। ମୋ ପାଖରେ କେତେ ଅଛି? 50 ଅଛି, ତ ରାଇଟ୍ ହେଇଯିବ। କନକ୍ଲୁଜନ୍ ଟୁ ଫଲୋ କରିବ। ତାପରେ ଥାର୍ଡ଼ ଷ୍ଟେଟମେଣ୍ଟକୁ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନକୁ। Some houses, some hours are minutes, no minutes is second. ତାପରେ କନକ୍ଲୁଜନ୍ ଏଠି 100 50 ଡିଷ୍ଟ୍ରିବ୍ୟୁଟ୍ କରିଦେବା। ଏଠି 50, ଏଟା ହେଉଛି 50, ତ 100 100। ତାପରେ କନକ୍ଲୁଜନ୍ କହିଛି ସେକେଣ୍ଡ ଆଉ ଆୱାର୍ସ ମଧ୍ୟରେ, ସେକେଣ୍ଡ ଆୱାର୍ସ, ସେକେଣ୍ଡ ଆୱାର୍ସ ତ କନେକ୍ଟ କରତେ ହେବ by the help of minute. Minute ତ ଆମର 50 ଅଛି ଜଣେ, ତ ହେଉଛି କନେକ୍ଟ କରିପାରିବା। କନେକ୍ସନ୍ ପାଇଁ ଓକେ ହେଇଗଲା। ତାପରେ ଆମେ ଦେଖିବା କନକ୍ଲୁଜନ୍ ଫାଇଣ୍ଡ କରିବା। ଏଟା ହେଉଛି 50, ତ ଏଟା ହେଉଛି 50। ସେକେଣ୍ଡ ଆମ ପାଖରେ କେତେ ଅଛି? ସେକେଣ୍ଡ ଆମ ପାଖରେ କେତେ ଅଛି? 50। ଆମେ କେତେ ଆମ ପାଖରେ ଅଛି ସେକେଣ୍ଡରେ କେତେ ନା ହେଉଛି ସେକେଣ୍ଡରେ 100 ଅଛି, ମାର୍କେଟିଂ କରୁଛନ୍ତି 50, ତ ହେଇପାରିବ। ଆୱାରରେ ଆମେ କେତେ ମାର୍କେଟିଂ କରୁଛନ୍ତି? 50 କରୁଛନ୍ତି। ଆମ ପାଖରେ କେତେ ଅଛି ନା 50 ଅଛି, ତ ଓକେ। ଏଟା ଟ୍ରୁ ହେବ ନା ଫଲ୍ସ ହେବ? ତ ଆପଣ ଭାବନ୍ତୁ, ଟ୍ରୁ ହେବ ନା ଫଲ୍ସ ହେବ? ତ ଏଟା ଫଲ୍ସ ହେବ। ଆରେ ଭାଇ, ଆପଣଙ୍କ ମନରେ କ୍ୱେଶ୍ଚନ୍ ହେଉଥିବ, ଭାଇ ସବୁ ତ କଣ୍ଡିସନ୍ ସାଟିସ୍ଫାଇ କଲା, ଫେର୍ ବି କାହିଁକି ହେଉଛି ଗଲତ ହେଇଗଲା? ଆଉ ଭାଇ ଦେଖନ୍ତୁ, ଏଠି ହେଉଛି ନେଗେଟିଭ୍ ଅଛି ଷ୍ଟେଟମେଣ୍ଟ। ଆମେ ପଜିଟିଭ୍ ନେଗେଟିଭ୍କୁ ଯେତେବେଳେ ହେଉଛି କନେକ୍ଟ କରୁଛନ୍ତି, ଆମେ ହେଉଛି ନେଗେଟିଭ୍ କନକ୍ଲୁଜନ୍ ଆସେ। ତ ଏଟା ପଜିଟିଭ୍ କନକ୍ଲୁଜନ୍, ଗଲତ ହେଇଗଲା। ଠିକ୍ ଅଛି, କନସେପ୍ଟ ୱାଇଜ୍ ହେଉଛି କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ତାପରେ ହାଉସ୍ ପାଇଁ ଆଉ ସେକେଣ୍ଡ, ଆୱାର୍ସ ଆଉ ସେକେଣ୍ଡ, ଆୱାର୍ସ ଆୱାର ସେକେଣ୍ଡ, ତ କନେକ୍ଟ ହେଉଛି। ଏଠି ହେଉଛି 100, ଏଠି ହେଉଛି 50। ଆୱାର୍ସରେ ଆମ ପାଖରେ କେତେ ଅଛି? 50 ଅଛି, ଏଠି ହେଉଛି 100। ଆଉ ବି ଷ୍ଟେଟମେଣ୍ଟ ହେଉଛି ପଜିଟିଭରେ ଅଛି, ଗଲତ ହେଇଗଲା। ଠିକ୍ ଅଛି, ତ ଆମେ ତିନୋଟି କ୍ୱେଶ୍ଚିନ୍କୁ ସଲ୍ଭ ଆଉଟ୍ କଲେ। ନେକ୍ସଟ ଆମେ ଆଇଦର ଅର୍ କେସ୍ ଦେଖିବା। ନେକ୍ସଟ ଆଉ ବି କିଛି କ୍ୱେଶ୍ଚିନ୍କୁ ସଲ୍ଭ ଆଉଟ୍ କରିବା।
ତ ଆପଣ ଭିଡ଼ିଓକୁ ସେୟାର ଆଣ୍ଡ ଲାଇକ୍ କରନ୍ତୁ। ରିଜନିଂ ପରେ ଆମେ ହେଉଛି ମ୍ୟାଥ୍ ଅଲରେଡ଼ି ଷ୍ଟାର୍ଟ କରିଦେବା, ତାପରେ ସାଇନ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି ଦେଖିବା। ଆସ୍ତେ ଆସ୍ତେ ଆମେ କମ୍ପ୍ଲିଟ୍ ୱାନ୍ ବାଇ ୱାନ୍ କରିବା। ତ ଆମ ପ୍ରିପାରେସନ୍କୁ ବୁଷ୍ଟ ରଖିବା ଦରକାର। ତ ଡ୍ରିମ୍କୁ ସକ୍ସେସ୍ କରିବାକୁ ହେଲେ ତ ମେହନତ କରିବାକୁ ହେବ, କାରଣ ଏକ ଦିନ ମେହନତ ସକ୍ସେସ୍ ନେଇକି ଆସିବ। ଠିକ୍ ଅଛି। ଭାଇ ଭଉଣୀ ମାନେ ଭାବୁଥିବେ ଏଇ ଭାଷଣ ଦେବା ବହୁତ ହେଇଗଲା। ତ ପଢ଼ିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। Be positive. Thank you.